ବଦଳିଥାଏ ପ୍ରକୃତିର ଚିତ୍ର। ବିଶେଷ କରି ଶରତ ଋତୁରେ ଧରଣୀର ଶୋଭା ବଢ଼ାଇଥାଏ କାଶତଣ୍ଡୀ ଫୁଲ। ମନେହୁଏ ଧରାପୃଷ୍ଠରେ ସତେ ଯେମିତି ଧଳା ଚାଦର ବିଛେଇ ହୋଇଛି। ଭଦ୍ରକ ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ଶରତ ଆସୁଛି ମୋ ଗାଁ ହସୁଛି, ହସେ ପୁଣି ଗାଁ ନଈ, ଶ୍ୱେତ ଶାଢ଼ୀ ପିନ୍ଧି କାଶତଣ୍ଡୀ ହସେ ଆନନ୍ଦେ ଅଧୀର ହୋଇ। ଶରତ ଋତୁର ଆଗମନ ପରେ ଗାଁ ମୁଣ୍ଡ ନଦୀ ପଠାରେ ରୂପାର ଚାଦର ଘୋଡ଼େଇ ହୋଇ ଯେତେବେଳେ କାଶତଣ୍ଡୀ ଫୁଲ ଫୁଟେ, ସେତେବେଳେ ଧରାପୃଷ୍ଠକୁ ଅବତରଣ କରନ୍ତି ଜଗତଜନନୀ ମା ଦୁର୍ଗା।
ଆସୁଛି ଦଶହରା। ଏନେଇ ଚଳଚଞ୍ଚଳ ଗାଁଠୁ ସହର। ମା ଦୁର୍ଗାଙ୍କ ପୂଜା ପାଇଁ ସବୁଆଡ଼େ ଆରମ୍ଭ ହେଲାଣି ପ୍ରସ୍ତୁତି। ଶରତର ଆଗମନରେ ଧରାପୃଷ୍ଠରେ କାଶତଣ୍ଡୀ ଫୁଲ ଫୁଟିଥାଏ। ଏ ହେଉଛି ଭଦ୍ରକ ଜିଲ୍ଲାରେ ପ୍ରବାହିତ ବୈତରଣୀ ନଦୀ ପଠାର ଦୃଶ୍ୟ। ସୁନେଲି ସକାଳର ପହିଲି କିରଣ ତଳେ ଧଳା ପୋଷାକ ପିନ୍ଧି କାଶତଣ୍ଡୀ ଫୁଲ ସତେ ଯେମିତି ଧରାପୃଷ୍ଠର ଶୋଭାକୁ ଦ୍ୱିଗୁଣିତ କରାଉଛି।
ଇଏ ଗୋଟେ ପ୍ରକୃତିର ନିୟମ ଯେ ଦେବାଦେବୀମାନେ ଯେତେବେଳେ ଧରା ଅବତରଣ କରନ୍ତି, ତ ସେ ପ୍ରକୃତି ସଜେଇ ହେଇଯାଏ। ତ ଇଏ ଆବାହମାନ କାଳରୁ ରହିଆସିଛି। ଆମେ ଖାଲି ଉପଚାରିକା ଦୃଷ୍ଟିରୁ ତାଙ୍କର ପୂଜା ଅର୍ଚ୍ଚନା କରନ୍ତି, କିନ୍ତୁ ପ୍ରକୃତି ତା ବହୁତ ପୂର୍ବରୁ ସେ ସଜେଇ ହେଇକି ରହିଥାଏ। ସପୋଜ ଦେଖନ୍ତୁ, ଯେମିତି ଶରତର ଆଗମନରେ ଯେମିତି ବିଭିନ୍ନ ନାଳ, ନଦୀ, ସେଠି ସେ ଯେଉଁ କାଶତଣ୍ଡୀ ଫୁଲ ଯେମିତି ସମ୍ଭାର ଦେଖିବାକୁ ମିଳେ, ତା ପରେ ପରେ ଦେଖିବେ ଠିକ୍ ତାର କିଛି ଦିନ ପରେ, ମାସେ କି 15 ଦିନ ପରେ ମା ଜଗତଜନନୀ ମା ଦୁର୍ଗା ସିଂହବାହିନୀ ଧରା ଅବତରଣ କରନ୍ତି, ଯେଉଁ ଦଶହରା ପୂଜା ଆସେ। ତ ସେଇ ସମୟ ଭିତରେ, ସେଇ ଅବଧି ଭିତରେ ମାସେ ଦେଢ଼ ମାସ ସେ କାଶତଣ୍ଡୀ ଫୁଲ ଫୁଟିଥାଏ। ଆଉ ବର୍ଷର କୌଣସି ସମୟ ସେ କାଶତଣ୍ଡୀ ଫୁଲ ଆପଣ ଦେଖିବାକୁ ପାଇବେନି।
କାଶତଣ୍ଡିର ଧବଳତା ମଧ୍ୟରେ ପ୍ରକୃତି ଯେପରି ମାଙ୍କର ଆଗମନୀକୁ ସ୍ୱାଗତ ଜଣାଏ ଏବଂ ପୃଥିବୀ କାଶତଣ୍ଡିର ଧବଳ ବର୍ଣ୍ଣରେ ଯେମିତି ଶୋଭାମୟୀ ହୋଇଉଠେ, ହସେ ଯେପରି ମା ପୃଥିବୀ ଏବଂ ମନ ତାର ଆନନ୍ଦରେ ଭରିଯାଏ, କାରଣ ମା ତା ପୃଷ୍ଠକୁ ବିରାଜମାନ କରୁଛନ୍ତି। ଇଏ ହେଉଛି ଆମର ସାଧାରଣ ଭାବରେ ପ୍ରକୃତି ଯେପରି ଆମକୁ ଗୋଟେ ପ୍ରୋତ୍ସାହନ ଦେଉଛି ମାଙ୍କର ଆରାଧନା ପାଇଁ।
ପାର୍ବଣର ପୂର୍ବ ଆଭାସ ଦେଇଥାଏ କାଶତଣ୍ଡୀ ଫୁଲ। ଶାରଦୀୟ ଶୋଭାବର୍ଦ୍ଧନ ପାଇଁ ଆଣିଥାଏ ଅପୂର୍ବ ସମ୍ଭାର। ଜଗତ ଜନନୀଙ୍କ ଆଗମନରେ ପୁଲକିତ ହେବ ଧରଣୀ ରାଣୀ। ତେବେ କାଶତଣ୍ଡୀର ସୁଗନ୍ଧ ନଥାଏ, କିନ୍ତୁ ତାର ରୂପରେ ବାଟରେ ଯିବା ଆସିବା ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିଥାଏ।
କାଶତଣ୍ଡୀ ଫୁଲେ ହସୁଛି ଧରଣୀ, ଖିଲି ଖିଲି ଭରା ହସ, ସେ ହସରୁ ଅବା ଝରେ ମକରନ୍ଦ, ଝରେ ସତେ ମଧୁରସ। କାଶତଣ୍ଡୀ ଫୁଲ ଦେଖି ବାଟୋଇଟିଏ ଅଟକିଯାଏ ଓ କବିଟିଏ ଆରମ୍ଭ କରିଦିଏ ତାର କବିତା ଲେଖା। ସତେ ଯେପରି ଜଗତଜନନୀ ମା ଦୁର୍ଗାଙ୍କୁ ଆବାହନ କରୁଛି ନଦୀ ପଠାରେ ଏଇ କାଶତଣ୍ଡୀ ଫୁଲ। ଭଦ୍ରକରୁ ବିବେକାନନ୍ଦ ସାମଲ, ଜି ମିଡ଼ିଆ।